ନବୀନ ବାବୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଏଇ ଯୋଉ ଏସେନ୍ସିଆଲ ସର୍ଭିସକୁ ଅନୁଭବ କରି 108 ଆମ୍ବୁଲାନ୍ସକୁ ଅତ୍ୟନ୍ତ ବ୍ୟବସ୍ଥିତ ଢଙ୍ଗରେ ଦୀର୍ଘ ବର୍ଷ ହବ ପରିଚାଳିତ କରି ଆସୁଥିଲେ। ତାର ମନିଟରିଂ ହଉଥିଲା ଏବଂ ପେସେଣ୍ଟ ମାନେ ଅତି ଉତ୍ତମ ସର୍ଭିସ ପାଉଥିଲେ। ଜିରୋ କଷ୍ଟ ଟୁ ପକେଟ, ପକେଟରୁ ଟଙ୍କାଟେ ଖର୍ଚ୍ଚ ନ କରିକିରି ସିଧା ଘରୁ ବାହାରିକିରି ଆସିକିରି ଡାକ୍ତରଖାନାରେ ପହଞ୍ଚୁଥିଲେ। ଏଇ ଗୋଟିଏ ବର୍ଷ ଭିତରେ ଡାକ୍ତରଖାନାର ହାଲତ କଣ ହେଇଛି, ଗତକାଲି ଆପଣମାନେ ଦେଖିଲେ ଯେ ଛଅଟି ରୋଗୀଙ୍କୁ ବିଷାକ୍ତ ଇଞ୍ଜେକ୍ସନ ଦେଇକି ସରକାର ମାରି ବି ଦେଲେ। କୌଣସି ଦାୟିତ୍ୱ ନିଜ ମୁଣ୍ଡକୁ ନଉ ବି ନାହାନ୍ତି। କି ଅବସ୍ଥାରେ ତାଙ୍କର ଆୟୁଷ୍ମାନ ଭାରତ ଚାଲି ପାରୁନି, ଛନ୍ଦି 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 ହେଇକି ପଡି ରହିଛି, ସେଟା ଆପଣମାନେ ପ୍ରତ୍ୟେକ ଦିନ କଭର କରୁଛନ୍ତି। କିନ୍ତୁ ଆମ୍ବୁଲାନ୍ସ ସର୍ଭିସ ବି ବର୍ଷକ ଭିତରେ ସମ୍ପୂର୍ଣ୍ଣ ଭାବରେ କୋଲାପ୍ସ ହେଇଯାଇଛି, ଠପ୍ ହେଇଯାଇଛି। ଆମ୍ବୁଲାନ୍ସ ଠିକ ଭାବରେ ଲୋକମାନେ ସେ ସେବା ପାଇପାରୁନାହାନ୍ତି, ଏ କଥା ମଧ୍ୟ ଆପଣଙ୍କ ଆଗରେ ଅଛି। ଯଦି ନବୀନ ବାବୁଙ୍କ ସମୟରେ ଚାଲି ପାରୁଥିଲା, ମୋହନ ମାଝୀଙ୍କର ଶାସନରେ ଏଇ ବର୍ଷେ ଭିତରେ ବିଜେପି ସରକାର ଆସିଲା ପରେ ଏ ଅବସ୍ଥା କାହିଁକି? ଡବଲ ଇଞ୍ଜିନର କଥା ଆପଣ କହୁଥିଲେ, ଏ ଡବଲ ଇଞ୍ଜିନ ଆଜି ଅଚଳ ଇଞ୍ଜିନ ହେଇଯାଇଛି। ବିଜେପିର ଡବଲ ଇଞ୍ଜିନ ଆଜି ଅଚଳ ଇଞ୍ଜିନରେ ପରିଣତ ହେଇଛି। ଆଉ ତାର ସଦ୍ୟ ଉଦାହରଣ ହଉଛି 108 ଆମ୍ବୁଲାନ୍ସ। ଆମ୍ବୁଲାନ୍ସ ଭିତରେ ବହୁତ ଜାଗାରେ ବହୁତ ପୁରୁଣା ଇଞ୍ଜିନର ଆମ୍ବୁଲାନ୍ସ ଚାଲୁଛି। ଆମ୍ବୁଲାନ୍ସର ରିପେୟାର ମେଣ୍ଟେନାନ୍ସ ହଉନାହିଁ, ଫ୍ୟାନ ବୁଲୁନାହିଁ ତା ଭିତରେ। ଯିଏ ଆମ୍ବୁଲାନ୍ସ ଭିତରେ ବସିବ, ଯେମିତି ମରଣ ଯନ୍ତା ଭିତରେ ରୋଗୀ ବସିଛନ୍ତି, ଯଦି ମାନେ ରୋଗ ଦେହ ଖରାପ ହେଇଥିବ, ତାହେଲେ ଆହୁରି ତାଙ୍କର ଆୟୁଷ ଆହୁରି କମିଯିବ ସେ ଆମ୍ବୁଲାନ୍ସ ଭିତରେ ପଶିଲେ। ଏମିତି ଅବସ୍ଥା। ଅନେକ ସମୟରେ ଅନେକ ଜାଗାରେ ଏସି କାମ କରୁନାହିଁ। ଯଦି କୋଉଠି ଇଞ୍ଜିନ ବ୍ରେକ୍ ଡାଉନ ହେଲା, ସେ ଇଞ୍ଜିନ ସେମିତି ସେ ଆମ୍ବୁଲାନ୍ସ ପଡି ରହୁଛି, ଅନ୍ୟ ଆମ୍ବୁଲାନ୍ସ ସେଠି ପହଞ୍ଚି ପାରୁନି। ଟାୟାର, ପ୍ରାୟ ଆମ୍ବୁଲାନ୍ସର ଟାୟାରର ଅବସ୍ଥା ଖରାପ, ତାକୁ ଟାୟାରକୁ ଚେଞ୍ଜ କରାଯାଉନି। ଡ୍ରାଇଭର ମାନେ 16 ଘଣ୍ଟା, 24 ଘଣ୍ଟା ଗାଡି ଚଲେଇଲା ପରେ ବି ତାଙ୍କ ଉପରେ ପ୍ରେସର, ପୁଣି ଆହୁରି ପେସେଣ୍ଟକୁ ନେଇକି ଯାଅ। କଲ୍ ସେଣ୍ଟର ଯୋଉ ମାଧ୍ୟମରେ ଆମ୍ବୁଲାନ୍ସ ରେଗୁଲେଟ ହଉଛି, ସେ କଲ୍ ସେଣ୍ଟରରୁ ବିଭିନ୍ନ ପ୍ରକାରର ଯାବତୀୟ ଉଦ୍ଭଟ ଡିମାଣ୍ଡ ଡ୍ରାଇଭର ମାନଙ୍କ ଉପରକୁ ଆସୁଛି, ଯୋଉଥିପାଇଁ ଡ୍ରାଇଭର ମାନେ ଗତ ଡିସେମ୍ବର ମାସ 11 ତାରିଖରେ 2024 ମସିହାରେ ସେମାନେ ଆନ୍ଦୋଳନରତ ହେଇଥିଲେ। ସେମାନେ କହୁଥିଲେ ଯେ ଇଏ ଗୋଟେ ମାନେ ଇନହ୍ୟୁମାନ କଣ୍ଡିସନରେ ଆମକୁ କାମ କରିବା ପାଇଁକି ବାଧ୍ୟ କରାହଉଛି। ବେଳେ ବେଳେ ବିନା ଫାର୍ମାସିଷ୍ଟରେ, ବିନା ଇଏମଟି, ଯିଏ ହେଲା ଗୋଟେ ଆପଣଙ୍କର ଏମର୍ଜେନ୍ସି ମେଡିକାଲ ଟେକ୍ନିସିଆନ, ତାର ଆବସେନ୍ସରେ ଡ୍ରାଇଭରକୁ ବାଧ୍ୟ କରାହଉଛି ପେସେଣ୍ଟକୁ ନେଇକି ଯାଅ। ଯଦି ପେସେଣ୍ଟକୁ ଗାଡି ଭିତରେ କିଛି ହେଲା, ସିଧାସଳଖ ଡ୍ରାଇଭର ଦୋଷ ସେଠି ହବ। ଯେତେବେଳେ ପ୍ରୋଟୋକଲ କହୁଛି ଯେ ଲାଇଫ ସପୋର୍ଟ ଆମ୍ବୁଲାନ୍ସ ହଉ ବା ଏନି ଅଦର ଆମ୍ବୁଲାନ୍ସ ହଉ, ସବୁବେଳେ ସେଠାରେ ଗୋଟେ ଇଏମଟି ବା ଫାର୍ମାସିଷ୍ଟ ନିହାତି ରହିବେ ତା ଭିତରେ। ଇଏ ସବୁ କଥା ଯେତେବେଳେ ଏ ଆମ୍ବୁଲାନ୍ସ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଷୁଡି ପଡିଛି, ଇଏ ସରକାର ଚୁପ୍ କଣ ପାଇଁ ଅଛନ୍ତି? ସରକାର ନୂଆ ଆମ୍ବୁଲାନ୍ସ କିଣି ନାହାନ୍ତି କଣ ପାଇଁ? ସରକାର ତାଙ୍କର ଏକ୍ଜିଷ୍ଟିଂ ଆମ୍ବୁଲାନ୍ସକୁ ରିପେୟାର କରିନାହାନ୍ତି କଣ ପାଇଁ? ୟା ହେଡରେ ପଇସା କଣ ପାଇଁ କି ଆଲଟ କରାହେଇନି ଯେ ଏମର୍ଜେନ୍ସି ରିପେୟାର ମେଣ୍ଟେନାନ୍ସ କାମ ପାଇଁ କି ଏତିକି କୋଟି ଟଙ୍କା ରଖାହେଲା? ଅଥଚ ସରକାର ଯାହା ଶୁଣାଯାଉଛି ଯେ ବିଭିନ୍ନ ବିଭାଗ, ବିଶେଷ ଭାବରେ ସ୍ୱାସ୍ଥ୍ୟ ବିଭାଗରେ ଡାକ୍ତର, ସିଡିଏମଓ, ଡିଏମଇଟି ଏମିତି ଅନେକ ପଦ ପଦବୀର ଅଦଳ ବଦଳ ପାଇଁ, ତାଙ୍କୁ ବଦଳି ଟ୍ରାନ୍ସଫର ପୋଷ୍ଟିଂ ପାଇଁ ବହୁତ ମୋଟା ରକମର ଟଙ୍କା କାରବାର ହଉଛି। ଏତେ ଦାୟିତ୍ୱହୀନ ସରକାର, ଯୋଉଠି ଆପଣଙ୍କର ଫୋକସ ରହିବା କଥା ସାଧାରଣ ଗରିବ ଲୋକ, ସେଠି ଆପଣ ଗରିବ ଲୋକ କେମିତି ସେବା ପାଇବ ସେ ଦିଗରେ ଆପଣଙ୍କର ଚିନ୍ତା ନାହିଁ। ଆପଣଙ୍କର ଚିନ୍ତା ହଉଛି ବଡ ବଡିଆ କେମିତି, ଆପଣଙ୍କର ବଡ ବଡ ଅଫିସର କେମିତି କୋଉଠି କାହାକୁ ପୋଷ୍ଟିଂ କଲେ ଆପଣ ପଇସା ପାଇବେ, ଏଇ ଦିଗରେ ହେଲ୍ଥ ଡିପାର୍ଟମେଣ୍ଟ ଏଠି କାମ କରୁଛି। ସରକାରଙ୍କର ନଜର ହିଁ ନାହିଁ ଗୋଟେ ଏସେନ୍ସିଆଲ ସର୍ଭିସ କେମିତି ଲୋକ ପାଇବେ। ଏଠି ଲୋକ କଣ ସେବା ପାଇବେ, ଏଠି ସରକାର ନିଜେ, ସରକାରଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଇଯାଇଛି, ସରକାରଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡି ଯାଇଛି। ବର୍ଷେ ଭିତରେ ଗୋଟେ ଦାୟିତ୍ୱହୀନ ସରକାରର ପରିଚୟ ଦେଇଛି ବିଜେପି। ଉତ୍ସବ ପାଳିବା ପାଇଁ କି ବାହାରିଛନ୍ତି। କୋଉ ଜିନିଷର ଉତ୍ସବ? ଉତ୍ସବ ସେତେବେଳେ ମନାଯାଏ ଯେତେବେଳେ ଆପଣଙ୍କର ପରଫରମାନ୍ସ ଠିକ ଥାଏ। ଯିଏ କ୍ଲାସରେ ଭଲ କରିଥାଏ, ତାର ବାପା ମା ଉତ୍ସବ ପାଳନ୍ତି। ଆପଣଙ୍କର ଏଇଠି ଡାକ୍ତରଖାନାରେ ରୋଗୀ ମରୁଛନ୍ତି ଭୁଲ ଆପଣଙ୍କର ତ୍ରୁଟି ଯୋଗୁ, ଆପଣଙ୍କର ଭୁଲ ମନିଟରିଂ ଯୋଗୁ। ଆପଣଙ୍କର ଆମ୍ବୁଲାନ୍ସଟା ପହଞ୍ଚି ପାରୁନି ରୋଗୀକୁ ତା ଘରୁ ଆଣିକି ଡାକ୍ତରଖାନା ପହଞ୍ଚେଇବାରେ। ରାତି ରାତି ଧରିକିରି ଆମ୍ବୁଲାନ୍ସ ପଡି ରହୁଛି ରାସ୍ତାରେ, ନ୍ୟାସନାଲ ହାଇୱେରେ। ଆପଣ ଉତ୍ସବ ମନାଉଛନ୍ତି।
ସରକାର ବୋଧେ ଭାବୁଛନ୍ତି ଯେ ଏମର୍ଜେନ୍ସି ଏସେନ୍ସିଆଲ ସର୍ଭିସ ଯୋଗେଇ ଦେବାଟା ଗୋଟେ ଲକ୍ଜୁରୀ। ଲକ୍ଜୁରୀ ନୁହେଁ, ଏଇଟା ଗୋଟେ ଆମର ସାମ୍ବିଧାନିକ ଅଧିକାର। ସାଧାରଣ ଲୋକ 4.5 କୋଟି ଓଡ଼ିଆଙ୍କର ବେସିକ ମୌଳିକ ଅଧିକାର ହଉଛି ଆମ୍ବୁଲାନ୍ସ ସେବା ପାଇବେ ଫ୍ରି, ମାଗଣାରେ ଘରୁ ଡାକ୍ତରଖାନା, ସରକାରୀ ସେବା ଏଇଟା। ଆଉ ସରକାରଙ୍କର ମଧ୍ୟ ଏଇଟା ନୈତିକ ଦାୟିତ୍ୱ। ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ ସରକାରର ଏଇଟା ଗୋଟେ ଦାୟିତ୍ୱ ଯେ ସେମାନେ ଲୋକଙ୍କୁ ଏ ସେବା ଯୋଗେଇ ଦେବେ। କିନ୍ତୁ ଏଠି ଆଶ୍ଚର୍ଯ୍ୟଜନକ କଥା, ମତେ ତ ଆଶ୍ଚର୍ଯ୍ୟ ଲାଗୁଛି ବିଜେପି ସରକାରକୁ ଦେଖିଲେ, ଯୋଉଭଳି ଭାବରେ ତାଙ୍କ ନେତା ମନ୍ତ୍ରୀ ମାନେ କଥା କହୁଛନ୍ତି, ଯେମିତି ଗୋଟେ ଏଣ୍ଟାଇଟଲମେଣ୍ଟ ଶାସନରେ ଅଛନ୍ତି, ଯେମିତି ସେମାନେ ଏଣ୍ଟାଇଟଲ୍ଡ ଶାସନ କରିବା ପାଇଁ, ଗୋଟେ ସାମନ୍ତବାଦୀ ମାନସିକତାର ପୁରା ଗନ୍ଧ ବାରି ହଉଛି ତାଙ୍କ କଥାବାର୍ତ୍ତାରୁ। ଯଦି ତିଳେ ମାତ୍ର ଦାୟିତ୍ୱ ଜ୍ଞାନ ଥାନ୍ତା, ତାହେଲେ ଇଏ ସରକାର ଏ ଉତ୍ସବକୁ ବନ୍ଦ କରି ଯେତିକି ଟଙ୍କା ଉତ୍ସବରେ ଖର୍ଚ୍ଚ କରିବା ପାଇଁ କି ବାହାରିଛନ୍ତି, ସେଥିରୁ 1000ଟା ଆମ୍ବୁଲାନ୍ସ ତୁରନ୍ତ କିଣନ୍ତେ ଏବଂ ଏଇ ଯୋଉ ପୁରୁଣା ଜରାଜୀର୍ଣ୍ଣ ଅବସ୍ଥାରେ ଯୋଉ ଆମ୍ବୁଲାନ୍ସ ପଡିଛି, ସେ ଆମ୍ବୁଲାନ୍ସକୁ ରଦ୍ଦ ତୁରନ୍ତ କରନ୍ତୁ। ଡ୍ରାଇଭର ମାନଙ୍କର ଯାହା ନ୍ୟାଯ୍ୟ ଡିମାଣ୍ଡ ରହିଛି, ସେ ଡିମାଣ୍ଡକୁ ଆଡ୍ରେସ କରନ୍ତୁ। ଗୋଟେ ଲୋକର ଯେତିକି କାମ କରିବାର ଯେତିକି ଟାଇମ ଅଛି, ଯୋଉ ପିରିୟଡରେ ସେ ଠିକ ଭାବରେ କାମ କରିପାରିବ, ଦିନକୁ 8 ଘଣ୍ଟା 10 ଘଣ୍ଟା, ସେତିକି ସମୟ କାମ କରୁ। ତାପରେ ରୋଟେସନରେ ଅନ୍ୟ ଡ୍ରାଇଭର ମାନଙ୍କୁ ରଖନ୍ତୁ। ତାଙ୍କର ପେମେଣ୍ଟ ମଡ୍ୟୁଲ କଣ, ସେମାନେ କେତିକି ଦରମା ପାଉଛନ୍ତି, ତାଙ୍କ ପ୍ରମୋସନ ର ଆଭିନ୍ୟୁଜ କଣ, ଏ ସବୁ କଥାକୁ ସରକାର ଧ୍ୟାନ ଦିଅନ୍ତୁ। ଏ ଆମ୍ବୁଲାନ୍ସ ସର୍ଭିସକୁ ହାଲକାରେ ନେଲେ ହବ ନାହିଁ। ଆମ୍ବୁଲାନ୍ସ ସର୍ଭିସ ସ୍ୱାସ୍ଥ୍ୟ ସେବା ସହିତ ଜଡ଼ିତ, ଏଇଟା ଗୋଟେ ଲିଙ୍କେଜ ସର୍ଭିସ। ସ୍ୱାସ୍ଥ୍ୟ ସେବା ସେତେବେଳେ ଯାକେ ସମ୍ପୂର୍ଣ୍ଣ ଭାବରେ 100% ସଫଳ ହେଇପାରିବନି, ଯେବେ ଯାକେ ଆମ୍ବୁଲାନ୍ସ ସର୍ଭିସର ଲିଙ୍କେଜ ହେଇନାହିଁ। ପେସେଣ୍ଟ ଘରୁ ଆସିବ, ଆମ୍ବୁଲାନ୍ସ ଡ୍ରାଇଭର ଆମ୍ବୁଲାନ୍ସ ନେଇକି ତା ପାଖକୁ ଯିବେ ୱିଥ୍ ଫାର୍ମାସିଷ୍ଟ, ତାପରେ ତାକୁ ନେଇକି ଡାକ୍ତରଖାନାରେ ପହଞ୍ଚେଇଲେ ଯାଇକି ତା ଟ୍ରିଟମେଣ୍ଟ ହବ। ଏବଂ ସେଇ ଯୋଉ ଘଣ୍ଟେ 2 ଘଣ୍ଟା ପେସେଣ୍ଟ ରହିବ ଆମ୍ବୁଲାନ୍ସ ଭିତରେ, ତା ଭିତରେ ତାର ଲାଇଫ ସପୋର୍ଟ, ତାକୁ ଅକ୍ସିଜେନ, ତାର ପଲ୍ସ ମନିଟରିଂ, ତାର ଯାହା ଯାହା ବି ତାର ଜୀବନକୁ ବଞ୍ଚେଇବା ପାଇଁ ଯାହା ଫାର୍ଷ୍ଟ ଏଡ୍ ହଉ ବା ଇମିଡିଏଟଲି ଯୋଉ ଏମର୍ଜେନ୍ସି ସର୍ଭିସ, ସବୁ ସେଇ ଆମ୍ବୁଲାନ୍ସ ଭିତରେ ହିଁ ତାକୁ ମିଳିବ। କିନ୍ତୁ ଥିଲେ ତ ଏଠି ଆମ୍ବୁଲାନ୍ସ ଭିତରେ ପଙ୍ଖା ନାହିଁ, ଏସି ନାହିଁ, ଲାଇଫ ସପୋର୍ଟ ସିଷ୍ଟମ ଭାଙ୍ଗି ପଡିଛି, ବେସିକ ସର୍ଭାଇଭାଲର କିଟ୍ ନାହିଁ, ଟେକ୍ନିସିଆନ ବି ଯାଉନାହାନ୍ତି, ଫାର୍ମାସିଷ୍ଟ ବି ଯାଉନାହାନ୍ତି ଆମ୍ବୁଲାନ୍ସ ଭିତରେ, ଡ୍ରାଇଭର ବି ଅନେକ ସମୟରେ ମଙ୍ଗୁନାହାନ୍ତି, କାରଣ ସେମାନେ ଓଭର ୱାର୍କ ହେଇଛନ୍ତି। କିନ୍ତୁ ସରକାରଙ୍କର ଧ୍ୟାନ ୟା ଉପରକୁ ଆସୁଛି? ଆପଣମାନେ ଦେଖୁଛନ୍ତି? ରାଜ୍ୟର ସ୍ୱାସ୍ଥ୍ୟ ମନ୍ତ୍ରୀ ୟା ଉପରକୁ ଧ୍ୟାନ ଦଉଛନ୍ତି? ଦଉନାହାନ୍ତି। ତେଣୁ ଏଇ ଆଜି ଯୋଉ ଏ ଦୁଃଖଦ ଘଟଣା ଘଟିଛି, ଏଇ ଘଟଣାରୁ ଶିକ୍ଷା ନିଅନ୍ତୁ ସରକାର ଏବଂ ତୁରନ୍ତ ତାଙ୍କର ଉତ୍ସବକୁ ବନ୍ଦ କରିକି 1000 ନୂଆ ଲାଇଫ ସପୋର୍ଟ ସିଷ୍ଟମ ଥିବା ଆମ୍ବୁଲାନ୍ସ ସରକାର କିଣନ୍ତୁ। ତାଙ୍କର ଯେଉଁମାନେ ରହିଛନ୍ତି ଡ୍ରାଇଭର ବା ପୁରା ଏଣ୍ଟାୟାର ସିଷ୍ଟମ ଯୋଉ ରହିଛି, ତାଙ୍କର ଯାହା ଯାହା ସମସ୍ୟା ରହିଛି ତାକୁ ଆଡ୍ରେସ କରନ୍ତୁ। ସବୁ ଲାଇଫ ସପୋର୍ଟ ସିଷ୍ଟମ ଥିବା ଆମ୍ବୁଲାନ୍ସ ସହିତ ଗୋଟେ EMT ବା ଫାର୍ମାସିଷ୍ଟ ଯାହା ବି ତା ଭିତରେ ଦବା କଥା ତାଙ୍କୁ ଯୋଗେଇ ଦିଅନ୍ତୁ ଏବଂ ସବୁ ପ୍ରକାରର ଫୁଲି ଏକ୍ୱିପ୍ଡ ଆମ୍ବୁଲାନ୍ସ ସବୁବେଳେ 24 ଘଣ୍ଟା ରେଡି ଥିବେ 4.5 କୋଟି ଓଡ଼ିଆଙ୍କର ସେବା କରିବା ପାଇଁ, ଏଭଳି ଗୋଟେ ପ୍ରସ୍ତୁତ କରନ୍ତୁ ବ୍ୟବସ୍ଥା ଏବଂ ଏଇ 7 ଦିନ ଭିତରେ ତିଆରି କରନ୍ତୁ। ଯୋଉ 7 ଦିନ ସେମାନେ ଉତ୍ସବ ମନେଇବା ପାଇଁ କି ମନସ୍ଥିର କରିଛନ୍ତି, ନିଜର ଜୟ ଜୟଗାନ କରିବା ପାଇଁ କି ମନସ୍ଥିର କରିଛନ୍ତି, ପରୀକ୍ଷାରେ ଫେଲ ହେଇକିରି ଉତ୍ସବ ମନଉଛନ୍ତି, ସେଇ 7 ଦିନ ହିଁ ସେମାନେ ଏଇ ଆମ୍ବୁଲାନ୍ସକୁ, ନୂଆ ଆମ୍ବୁଲାନ୍ସକୁ ରେଡି କରନ୍ତୁ, ଯୋଉଟା ଲୋକଙ୍କ ସେବାରେ ଲାଗିବ।